ହ୍ୟାଲୋ, ହାଇ ସାଙ୍ଗମାନେ, ଚାଲ ଯିବା ଆଜି ଫ୍ୟାମିଲି ପିକନିକ୍। ଦେଖିବା ବାପା ହରିଆ କ'ଣ କରୁଛନ୍ତି। ଚାଲନ୍ତୁ। ବାପା ଏଇଠି ସଜଉଛନ୍ତି। ବାବା ଚୁଲି ଲଗେଇ ଦେଇକି ଭାତ ହାଣ୍ଡି ବସେଇଦେଲେ। ଏବେ ଆମେ ଆଳୁ ଫାଳୁ କାଟିବା। ଆଳୁ, ପିଆଜ, ଅଦା ସବୁ ଆମର କଟା ହେଇଗଲା। ଏବେ ଆମେ ପିଆଜକୁ ନେଇକି ପେଷ୍ଟ କରି ଆଣିବା। ବାବା ସେଠି ଭାତ ବସେଇ ଦେଇଛନ୍ତି। ମାମା ଏବେ ଚାଉଳ ପକେଇବ। ତାତିଗଲା ପାଣି। ଆଳୁ କଟା ହେଇଯାଇଛି, ଧୁଆ ଧୁଇ ହେଇଯାଇଛି, ପେଷ୍ଟ ହେଇଯାଇଛି। ସମସ୍ତେ ସମସ୍ତଙ୍କ କାମରେ ଲାଗି ଯାଇଛନ୍ତି। ଏଇଠି ଆମ ସେରୁ ବସିକି ଅନେଇଛି। ବାପା ସେପଟେ କ'ଣ କରୁଛନ୍ତି। ଏବେ ଆମର କୁରକୁରି ଖିଆ ଚାଲିଛି।
ଆମର ଆଜି ପାର୍ଟି ହେଉଛି ଏଠି।
Picnic, family picnic.
ଯିଏ ଆସିବ ଚାଲ।
ଦାନ୍ତଟା ଖଟା ହେଇଯାଉଛି। ପାନ ତ ମୁଁ ଖାଇପାରିବିନି ନା।
ଯିଏ ଖାଇବ ଆସ।
ନା।
ସରୁ।
ଖାଇବ ଯଦି ପଳେଇ ଆସ।
ଭାତ ହେଇଗଲା ଏବେ।
ବାଢ଼ିନି, ବାପା ତାଙ୍କର କରୁଛନ୍ତି ତରକାରୀ। ଯାଉଛି ତମ ତରକାରୀ ସବୁ କର।
ମାମା ଏବେ ଏଇଠି ଭାତ ଗାଳିଦବ। ବାପା ଏବେ କଢ଼ା ବସେଇବେ।
ମୁଁ କଢ଼ା ବସେଇ ଦଉଛି, ବାପା ତାଙ୍କର କରିବେ।
କଢ଼ା ବସିଗଲା। ବାବା କହୁଛି, ସେ ଶୁଣୁଛି।
ଫେରୁ ଫେରୁ ରେ, ବଡ଼ ଦିନ ଏଇଠି ଫିଷ୍ଟ କରିବା ହେଲା। ହଁ।
ସେଇଠି ମାଟିଆ କଥା ସବୁ ଯୋଗାଡ଼ କରିଦେଇଛି।
ପାଣି ଟିକେ କଷା ଆଣିଲୁ।
Growing up, our parents and relatives definitely at some point of time said, "एक ग्लास दूध तो पीना
ପାଣି ବି ଦେଇଦେନି। ତମେ ଏଠି ସବୁ କର, ମୁଁ ଚା କରିକି ଆଣେ, ପିଇବା।
ବାପାଙ୍କ ହାତ ତିଆରି ଚିକେନ କଷା।
ହେଇଗଲା, ତାପରେ?
ତାପରେ ହେଇଛି ଏଇଠି ପିଆଜ।
ମାଂସଟା ଟିକେ ଭାଜି।
ମାଛଟା ଟିକେ ତାଙ୍କର କଷିବ କି ତମେ କେମିତି କରିବ, ତମ ଦାୟିତ୍ୱରେ ରହିଲା। ଏଠି ସବୁ ମସଲା ମୁଁ ଦେଇଦେଇଛି, ଢାଙ୍କଣା ଦେଇଦେଇଛି।
ହଳଦୀ ଗୁଣ୍ଡ ଅଧ ଚାମଚ। ଲୁଣ।
ବେଶୀ ତାତି ଯାଉଛି, ତାକୁ ଟିକେ ଓହ୍ଲେଇ ଦେବା ଟିକେ।
ହଳଦୀ ନେଇଯାଇଛୁ ନା?
ଆଉ ଲଙ୍କା ଗୁଣ୍ଡଟା ପକେଇବା।
ମସଲା, ସବୁ ମସଲା
ପିଆଜ, ଅଦା, ରସୁଣ ସବୁ ମାଖା। ହଁ, ସବୁ ଅଛି, ପିଆଜ କଟା ଅଛି, ସବୁ ପକେଇଦେବା। ପକେଇଦେଇ ତାକୁ ଟିକେ ଗୋଳେଇ ଦେବା, ମେକଅପ୍ କରିଦେବା। ଏଟା ମେକଅପ୍ କଲେ ମସଲା ଗୁଡ଼ାକ ମାଂସରେ ସବୁ ପଶିଯିବ। ହଁ, ସବୁ ପଶିଗଲେ ତାପରେ କଢ଼ା ବସେଇବା। କଢ଼ା ବସେଇକି ତାପରେ ମାଂସ ଗୁଡ଼ାକ କଷିବା।
କଷିବା।
କଢ଼ା ବସେଇବା। କଢ଼ା ବସିଲା, ଜାଳ ଟିକେ ପେଲିଦେବା, ନିଭିଗଲାଣି। କାଠ ଚୁଲା ସେଇଆ ହବ। ଆଉ ଏଥରକ ଚିକେନଟା ଛାଡ଼ିବା, କଢ଼ାରେ କଷିବା। ହଁ, ବାଗେଇ ତାକୁ କଷିବା ପାଇଁ ପଡ଼ିବ। କଷି କଷିକି
ଏଇଠି ଅଛି ପାଣି।
ଚୁଲିଟା ଜୋର ଜଳିଲାଣି,
ଜାଳ କରିଦଉନ।
ହଁ, ଜାଳ ଟିକେ କମେଇଦେବା। କମେଇଦେଲେ ଏ ଜିନିଷଟା ଭଲ ହେବ।
ପଡ଼ିବ ବା ଗୋଡ଼ ଦେଖି। ବାପାଙ୍କ ହାତ ତିଆରି ଚିକେନ କଷା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ବାପା ଖାଇଦେଲା।
ବାସ୍।
କାମ କରିବା, ଢାଙ୍କାଟାକୁ ଘୋଡ଼େଇ ଦେବା।
ଚା ପିଉଛୁ ଆମେ।
ଘୋଡ଼େଇ ଦେଲେ
ତାଟିଆରେ ନେଇ
ମାଂସଟା ଭଲ ରକମର ସିଦ୍ଧଟା ହେବ।
ଟେଷ୍ଟ ହେବା ଦରକାର।
ହଁ,
ବାପାଙ୍କ ହାତ ତିଆରି ଭିଡ଼ିଓ ଦେଖିବାକୁ ଚାହିଁଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟରେ ଲେଖିବେ।
ସବସ୍କ୍ରାଇବ୍ କରୁନାହାନ୍ତି କାହିଁ? କରନ୍ତୁ। ଚାଟା ନିଅ, ଥଣ୍ଡା ହେଲା। ଚା।
ନା, ମିସେସ୍ ଚା ଫା କରିକି ଆଣିକି ଦେଲେଣି, ଟୋପେ ପିଇବା। ଆଉ କ'ଣ କରିବା ଥଣ୍ଡାରେ। ଆଳୁଟା ପକେଇଦେଲି, ତ ନ କଷିଲେ ହବନି। ଆଳୁ ମାଂସଟା ଏକାଥରକରେ କଷି ହେବ, କଷିଗଲେ ଟେଷ୍ଟଟା ଆସିବ। ଘୋଡ଼େଇ ଦେବା ଢାଙ୍କାଟା, ବାସ୍।
ବସିକି ଚା ପିଉଛି।
ଥଣ୍ଡା ପଡ଼ୁଛି, ବସିକି ଟିକେ ଚା ଟିକେ ପିଉଛି, ଆଉ କ'ଣ କରିବା।
ଏଇଟା ଆମ ପୁଅ ଶୋଇଛି।
ସେରୁ ଆମର ଏଠି ଶୋଇଛନ୍ତି। ହଁ, ଆଉ ଉଠିଲେ ସେରୁ ନା କହିଲା ମାନେ ସେ ଉଠିଲା।
ଆମର ଅନେକ ହେଲ୍ପ କରୁଛି।
କଷା ହେଇଗଲାଣି କଷା।
ଆଉ ଟିକେ ପାଣି ଆଣିକି ଦିଏ। ଅଳ୍ପ ପାଣି ଦେଇଥିଲି, ଇଏ ସେ ପାଣି।
ଆମର କଷା ହେଇଗଲା। ଏଠି ଟିକେ ଖାଇକି ଦେଖିବା। ବା ତରକାରୀ ହେଲାଣି କି ନାହିଁ?
ବାବା, ଗରମ ମସଲାଟା
ପକେଇ ଦେଇ ଓହ୍ଲେଇ
ଗରମ ମସଲାଟା ଟିକେ ପକେଇଦେବା।
ମାମା, ଗେଟ୍ ଖୋଲ, ପୁଅ ଆଇଲା। ଗରମ ମସଲା ବାପା ପକେଇଦେଲେ, ହେଇଗଲା। ଏବେ ଓହ୍ଲେଇଦେବା। ଏପଟେ ଭାଇ ଆସିଲାଣି। ମାମା ଦୌଡ଼ି ଦୌଡ଼ିକା ଯାଉଛି ଗେଟ୍ ଖୋଲିବା ପାଇଁ। ତରକାରୀ ଆମର ହେଇଗଲା। ଏବେ ତରକାରୀ ଓହ୍ଲେଇଦେବା। ଭାଇ ଆସିଗଲା। ଭାଇ ଆସିଗଲା। ଏବେ ଆମେ ସମସ୍ତେ ମିଶିକି କରିବୁ ପାର୍ଟି।
ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଛଣାଛଣି ହେଉଛି।
ଏବେ ଆମର ପାମ୍ପଡ଼ ଛଣା ହବ। ସାଙ୍ଗେ ସାଙ୍ଗେ ହେଇଯିବ। ହେଇଯିବ, ହେଇଯିବ।
କୋଉ ଜିନିଷ ପକା।
ଲାଷ୍ଟ ନା।
ପକଉନ। ଆହୁରି ହବ ଏଇଟା।
ମୁଁ କାଟିଦେମି ଆଉ।
ଏଇପଟେ ଚଲଉନା ଭାଇ।
ଆହୁରି ଉପରେ ରଖ, ଝୁଲିଟା ତେଲଟା।
ନିହାତି ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଏଇଭଳିଆ କରନ୍ତୁ।
ପାପଡ଼ ତିନି ଜଣ ଛାଣୁଛୁ, ଚାରି ଜଣ।
ମୋର ଖାଇବା ଚାଲିଛି। ଜଣେ ପେଲିବ, ଜଣେ ଛାଣିବ, ଜଣେ ପକେଇବ, ଜଣେ ଖାଇବ। ଠିକ ହେଲାନି।
ହଁ, ସେପଟେ ହଉ ରଖ।
ଗଡ଼ି ପଡ଼ିବ।
ଦିଦିଟା ପକେଇଦେ ଭାଇ, ଝଡ଼ଝଡ଼ ହେଇଯିବ।
ଛାଡ଼।
ଦିଟା ଏକା ସାଙ୍ଗେ ପକେଇଦେବି।
ତାରି ମଝିରେ ରୋଷେଇଟା ମଜା, ଏ କଞ୍ଚା ମାଞ୍ଚା ଖାଇଦେବା।
କଞ୍ଚା ହେଇନି।
ଦିଅ, ନଉଟା। ଆସ, କିଏ ଖାଇବ?
ହେଇଗଲା, ଏବେ କାଟିଦିଅ।
ହେଇଗଲାଣି ସବୁ। ଲାଷ୍ଟ।
ସେ ଖରିକା।
ମାନେ ପ୍ଲାସ୍ ତେଲ।
ଏବେ ଯିବା ଖାଇବା ଜାଗାକୁ। ଭାଇ ବସିଲାଣି, ମାମା ବାଢ଼ୁଛି।
ଖିଆ ପିଆ ଏଖଣ ଚାଲିଲା, ଆରମ୍ଭ ହେଇଗଲା। ଏବେ ବୋଉ ତାର ବାଢ଼ିକି ଦେଉଛି। ଏବେ ଟିକେ ଆଳୁଟାକୁ ଟେଷ୍ଟ କରିବା। ଭଲ ହେଇଛି, ଭଲ ହେଇଛି। ଯିବା ଏବେ ଖାଇବା। ସବୁ ଏଖଣ ବସିବେ। ଖିଆ ପିଆ ଚାଲିଲା ଆଉ ଝିଅ ହେଇ ଆଇଲାଣି, ଖାଇବ। ବାପା, ବୋଉ, ମୁଁ, ଝିଅ ଖାଉଛୁ। ଦେଖନ୍ତୁ କ'ଣ କେମିତି ଲାଗୁଛି କୁହନ୍ତୁ। ଚିକେନ୍, ଭାତ, ପାମ୍ପଡ଼, ଆଜି ଆମ ଫିଷ୍ଟ ହେଉଛି। ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ଲାଗୁଛି କୁହ।
ସେରୁ ଯା, ସେଠି ଖାଇବା ଯା।
ସେ ତ ଖାଇସାରିଲାଣି।
ଭାଇ ଫାଇ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟି ବଢ଼ାଇବାକୁ ଚେଷ୍ଟା କରିବେ।